ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି ମୟୂରଭଞ୍ଜ ଜିଲ୍ଲା। ସୂଚନାଯୋଗ୍ୟ, ଭାର ନ ସହିପାରି ମୟୂରଭଞ୍ଜ ଜିଲ୍ଲାରେ ଯାତ୍ରୀବାହୀ ବସ୍ ଓଲଟିଲା। 10ରୁ ଅଧିକ ଯାତ୍ରୀ ଗୁରୁତ୍ୱପୂର୍ଣ୍ଣ ହୋଇଛନ୍ତି। ସୂଚନାଯୋଗ୍ୟ, ଭାର ନ ସହିପାରି ଓଲଟିଲା ଯାତ୍ରୀବାହୀ ବସ୍। ମୟୂରଭଞ୍ଜ ଜିଲ୍ଲା ରାୟଗୁରୁ ଗ୍ରାମ ଅଞ୍ଚଳରେ ଥାନା ଝରଣା ନିକଟରେ ଘଟିଛି ଏଇଭଳି ଦୁର୍ଘଟଣା। ସୂଚନାଯୋଗ୍ୟ ଯେ ଏବେ ଯାତ୍ରୀବାହୀ ବସ୍ରେ ରାୟଗୁରୁରୁ ଏବେ ଉଦଳା ଫେରୁଥିବା ସମୟରେ ଝରଣା ନିକଟରେ ଭାର ନ ସହିପାରି ରାସ୍ତା କଡ଼କୁ ବିଲକୁ ଓଲଟି ପଡ଼ିଛି। ବସ୍ରେ ଥିବା ପ୍ରାୟ 50ରୁ ଯାତ୍ରୀ ରହିଥିଲେ। ସେଥିମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀରେ ଖୋଲିବ ସ୍କୁଲ। ସୂଚନାଯୋଗ୍ୟ, ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ମନ୍ତ୍ରୀ ସମୀର ଦାସ କହିଛନ୍ତି, ଡିସେମ୍ବରରେ ସ୍କୁଲ ଖୋଲା ହେବ ବୋଲି ଏସ୍ଆର୍ଇ କହିଥିଲେ। ହେଲେ ବର୍ତ୍ତମାନ ପରିସ୍ଥିତି ଯାହା ହୋଇଛି, ଡିସେମ୍ବରରେ ଖୋଲାଯିବ କି ନାହିଁ ତାହା ସମ୍ଭବ ନୁହେଁ। ଆମେ ଜାନୁଆରୀରେ ସ୍କୁଲ ଖୋଲିବାକୁ ଚିନ୍ତା କରୁଛୁ। ମୁଖ୍ୟତଃ ସ୍କୁଲରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲାଯିବାକୁ ନେଇ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଘରେ ସ୍କୁଲ ଫି ବୃଦ୍ଧି ପାଇଁ ମାମଲା ହାଇକୋର୍ଟରେ। ସୂଚନାଯୋଗ୍ୟ, ଏବେ ତିନିଟି ଘରେ ସ୍କୁଲ ଫି ମାମଲାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ଘରେ ସ୍କୁଲ ପକ୍ଷରୁ ଆଜି ହାଇକୋର୍ଟରେ ଜବାବ ଦାଖଲ କରାଯାଇଛି। ଘରେ ସ୍କୁଲ ଫି ଏବଂ ନିର୍ଦ୍ଧାରିତକୁ ନେଇ ଏବେ ସରକାର କ୍ଷମତା ବୋଲି ନାହାନ୍ତି ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଏବେ ସରକାର ସ୍କୁଲ ଫିକୁ ନେଇ ଏବେ ବଡ଼ ପଦକ୍ଷେପ ନେଇଥିଲେ, ଯାହା ଆସନ୍ତା 15 ତାରିଖରେ ମାମଲା ପୁଣି ପରବର୍ତ୍ତୀ ଶୁଣାଣି ଦେବେ। ପରବର୍ତ୍ତୀ ଖବର, ଏଲ୍ଆଇସି ଗ୍ରାହକଙ୍କ ପାଇଁ ଆଣିଲା ନୂଆ ପ୍ଲାନ୍। ସୂଚନାଯୋଗ୍ୟ, ମାସକୁ 121 ଟଙ୍କା ଜମା କରି ଝିଅର 25 ବର୍ଷ ପରେ ପାଆନ୍ତୁ 27 ଲକ୍ଷ ଟଙ୍କା। ଜାଣି ରଖନ୍ତୁ ପୁରା ବିବରଣୀ। ଏଲ୍ଆଇସି ଏବେ ଏହି ପଲିସିରେ ଆପଣମାନେ ମାତ୍ର 121 ଟଙ୍କା ନିବେଶନ କରି ଭବିଷ୍ୟତରେ 27 ଲକ୍ଷ ଟଙ୍କା ରିଟର୍ଣ୍ଣ ପଲିସି ପାଇପାରିବେ। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏହି ଯୋଜନାର ନାମ ହେଉଛି କନ୍ୟାଦାନ ଯୋଜନା। ଏହି ଯୋଜନାରେ ଆପଣମାନେ 121 ଟଙ୍କା ପ୍ରତିଦିନ ନିବେଶନ କରିବା ପରେ ବା 360 ଟଙ୍କା ମନ୍ଥଲି ପ୍ରିମିୟମ ଭରିବାକୁ ହେବ। ଏହିପରିକି ଆପଣମାନେ 27 ଲକ୍ଷ ଟଙ୍କା ରିଟର୍ଣ୍ଣ ପଲିସିରେ ପାଇପାରିବେ। ଏହି ଟଙ୍କା ଆପଣଙ୍କ ଝିଅର 25 ବର୍ଷ ପୁରା ହୋଇପାରିଲେ ଆପଣମାନଙ୍କୁ ମିଳିପାରିବ। ଏହି ପଲିସିରେ ଆପଣଙ୍କୁ ଏଇଠାରୁ କମ୍ କିମ୍ବା ପ୍ରିମିୟମର ସୁବିଧା ମଧ୍ୟ ମିଳିବ। ଏହା ସହିତ ଆପଣଙ୍କ ନିଜ ଇଚ୍ଛାରେ ମଧ୍ୟ ବାଛିପାରିବେ। ପଲିସିରେ ନେବା ପୂର୍ବରୁ ଆପଣଙ୍କ ନିଜର ମୃତ୍ୟୁ ହୋଇଗଲେ ତାହା ମଧ୍ୟ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ ପିଏଫ୍ରେ ନୂଆ ପ୍ଲାନ୍କୁ ଲଞ୍ଚ କରିଛନ୍ତି। ଓଭର ଟାଇମ୍ କାମ କରୁଥିବା କର୍ମଚାରୀଙ୍କୁ ନେଇ ଏବେ ଏହି ସୁବିଧା ମିଳିପାରିବ। ସୂଚନାଯୋଗ୍ୟ, ଏବେ ପିଏଫ୍କୁ ନେଇ ଏକ ବଡ଼ ଧାରଣାରେ ଆଣିବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ଓଭର ଟାଇମ୍ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ଦରମା ଦିଆଯିବ। ଏହି ନିୟମ ସମସ୍ତ କର୍ମଚାରୀ କ୍ଷେତ୍ରରେ ଲାଗୁ କରାଯିବ। କେନ୍ଦ୍ର ସରକାର ନୂଆ କମ୍ପେନସେସନକୁ ନିୟମକୁ ଏବେ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ କମ୍ପାନୀ ନିଜର ଟାଇମ୍ ଟେବୁଲକୁ ନେଇ ଅଧିକ କାମ କରୁଥିଲେ ପିଏଫ୍ରେ ଅଧିକ ଟଙ୍କା ମିଳିବ। ପରବର୍ତ୍ତୀ ଖବର, 2021ରେ ନିଟ୍ ପରୀକ୍ଷା ବାତିଲ ହେବ ନାହିଁ। ସୂଚନାଯୋଗ୍ୟ, ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏନେଇ ସ୍ପଷ୍ଟ କରିଛନ୍ତି। 2021 ସିବିଆଇ, 2021 ଜେଇ, 2021 ନିଟ୍ ଏବଂ ଅନ୍ୟାନ୍ୟ ବୋର୍ଡ ପରୀକ୍ଷା ହେବ ବା ନହେବା ପ୍ରସଙ୍ଗରେ ଆଜି ୱେବସାଇଟ୍ ଜରିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବେ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା ମଧ୍ୟ କରିବାର ଏବେ ପ୍ରସଙ୍ଗ ରଖିଛନ୍ତି। ପରବର୍ତ୍ତୀ ଖବର, ସୁନା ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଶସ୍ତା ହେଲା 1000 ଟଙ୍କା। ସୂଚନାଯୋଗ୍ୟ, ଏବେ ବଢ଼ିବାର ସୁନା ରୂପାକୁ ନେଇ ଏବେ 1000 ଟଙ୍କା କମିଥିବାର ଏବେ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଗୁରୁବାର ଏକ ଲଞ୍ଚ କରାଯାଇଥିବା ଫେବୃଆରୀରେ ସୁନା ଭବିଷ୍ୟତକୁ ନେଇ ଏବେ 2% ହ୍ରାସ କରିଥିଲେ 10 ଗ୍ରାମ ପ୍ରତି। ସେହିପରି ଏବେ 1000 ଟଙ୍କା ଏବେ ସୁନା ଗ୍ରାମର କମାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରେ ଏନ୍ଆର୍ଟି ପରୀକ୍ଷା। ସୂଚନାଯୋଗ୍ୟ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚିତ ଜାତୀୟ ଗ୍ରାମ ଅଞ୍ଚଳରେ ମେଧା ଆସନ ହୋଇଛି। ଏନ୍ଆର୍ଟିଏସ୍ରେ ଏବେ ଆସନ୍ତା ମାସ 15 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ସକାଳ 10ରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବୋର୍ଡ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପ୍ରବେଶପତ୍ର ଉପଲବ୍ଧ ରହିଛି। ପରୀକ୍ଷା ପାଇଁ ଏବେ 261 କେନ୍ଦ୍ର କରାଯାଇଥିବା ବେଳେ 32,431 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ମନୋନୀତ ହୋଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ସମସ୍ତ ଚାଷୀମାନଙ୍କୁ ନେଇ ସରକାର ଘୋଷଣା କରିଥିଲେ। ଡିସେମ୍ବର 1 ତାରିଖରେ ସପ୍ତମ କିସ୍ତିକୁ ନେଇ 2000 ଟଙ୍କା ବଣ୍ଟନ କରିଛନ୍ତି, ଯାହାକୁ ନେଇ ଏବେ ଚାଷୀ ଆନ୍ଦୋଳନ ଭିତରେ ପିଏମ୍ କିଷାନ ଯୋଜନାରେ ଏବେ ସପ୍ତମ କିସ୍ତି ଜାରି କରିଦେଇଛନ୍ତି, ଯାହା ଡିସେମ୍ବର 1 ତାରିଖରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାରେ ଜମା ହେବାକୁ ଯାଉଥିବା 2000 ଟଙ୍କା ଏବେ ପ୍ରଦାନ କରିଦେଇଛନ୍ତି। ଏହି ଯୋଜନା ଅନୁସାରେ ସରକାର ମୋଟ 6000 ଟଙ୍କା ଆର୍ଥିକ ସହାୟତା ବଣ୍ଟନ କରୁଛନ୍ତି। ପରବର୍ତ୍ତୀ ଖବର, ହେଲମେଟ୍ ପିନ୍ଧିବା ନେଇ ଏବେ ସହରବାସୀଙ୍କୁ ସଚେତନ କଲା ଟାଉନ ପୋଲିସ। ସୂଚନାଯୋଗ୍ୟ, ଏବେ ପୂର୍ବ ଭଳି ବାଇକ୍ ଚଳାଉଥିବା ବେଳେ ଗାଡ଼ି ଚାଳକଙ୍କ ହେଲମେଟ୍ ପିନ୍ଧିବା ନିୟମ ଥିବାବେଳେ ବର୍ତ୍ତମାନ ସୁପ୍ରିମକୋର୍ଟ ପକ୍ଷରୁ ବାଇକ୍ ଚାଳକଙ୍କ ସହ ପଛରେ ବସିଥିବା ଯାତ୍ରୀ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟମୂଳକ ବୋଲି ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ ମାସଠାରୁ ଏବେ ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଇଛନ୍ତି। ପରବର୍ତ୍ତୀ ଖବର, ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାକୁ ଦେବେ ପୁଣି ଏକ ଗୁଡ୍ ନ୍ୟୁଜ୍। ସୂଚନାଯୋଗ୍ୟ, ବଲିଉଡ ଏବଂ କ୍ରିକେଟ ଜଗତର ସବୁଠୁ ଚର୍ଚ୍ଚିତ ରହିଛନ୍ତି, ଯାହା ଏବଂ ଅନୁଷ୍କା ଶର୍ମା ଫ୍ୟାନ୍ଙ୍କ ସହିତ ଏକ ସେୟାର କରିବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଅଗଷ୍ଟରେ ଅନୁଷ୍କାଙ୍କୁ ନେଇ ଚର୍ଚ୍ଚାରେ ଚାଲିଥିଲା। ସେହିପରି ଏବେ କହିଲେ ନିଜେ ଫ୍ୟାନ୍ଙ୍କ ସହ ସୋସିଆଲ ମିଡିଆରେ ଏକ ଖୁସି ଖବର ମୁଁ ସେୟାର କରିବି। ସେମାନେ ଦୁହେଁ ପିତାମାତା ହେବାକୁ ଯାଉଛନ୍ତି ବୋଲି ଏଥିପାଇଁ ବିରାଟ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଆଉ 344 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ପୂର୍ବ ଭଳି ଅପେକ୍ଷା ଦୈନିକ ସଂକ୍ରମଣ ହାର ଓ ମୃତ୍ୟୁ ହ୍ରାସ ପାଇଥିଲେ ହିଁ ଭୟଭୀତ କମ୍ ନାହିଁ। ସବୁଜମୟରେ ଏବେ ପୁରା ଓଡ଼ିଶା ମାନଚିତ୍ର ରହିଛି। ସୂଚନାଯୋଗ୍ୟ, ଏବେ 24 ଘଣ୍ଟା ମଧ୍ୟରେ 25ଟି ଜିଲ୍ଲାରୁ 344 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 196 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାବେଳେ 146 ଜଣ ଏବେ ରୋଗୀ ସ୍ଥାନାନ୍ତର ସଂକ୍ରମଣ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,22,642କୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ନିଯୁକ୍ତି ଦାବିରେ 15 ଦିନ ହେଲା ଲୋୟର ପିଏମ୍ ଧାରଣାରେ ଏବେ ବସିଛନ୍ତି ହଜାର ହଜାର ଏଏନ୍ଏମ୍ କର୍ମୀ। ସୂଚନାଯୋଗ୍ୟ, ଏବେ ଏଏନ୍ଏମ୍ କର୍ମୀମାନେ ଦିନରାତି କରି ଲୋକମାନଙ୍କୁ ସେବା କରୁଥିଲେ। ମାସକ ପୁରିଗଲା ପରେ ଏବେ ପାଖାପାଖି 15 ଦିନ ହୋଇଗଲାଣି। ସ୍ଥାନୀୟ ନିଯୁକ୍ତି ଦାବିରେ ଭୁବନେଶ୍ୱରରେ ଲୋୟର ଏବେ ପିଏମ୍ ମଝି ଧାରଣାରେ ବସିଥିବାର ପ୍ରାୟ 2000 ଏଏନ୍ଏମ୍ କର୍ମୀ ବସିଛନ୍ତି। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ସୀତାରମଣ ଏକ ମଙ୍ଗଳବାର ବଡ଼ ଘୋଷଣା କରି ଜଣାଇଛନ୍ତି। ସୂଚନାଯୋଗ୍ୟ, ବଜେଟରେ ଏବେ ଧାର୍ଯ୍ୟ ହୋଇଥିବା ବର୍ତ୍ତମାନ ଏବେ ସରକାର ପୁଣି ଥରେ 30 ଲକ୍ଷ ଟଙ୍କାରେ ଏକ ସହାୟତା କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ରାଷ୍ଟ୍ରପତି କମ୍ପାନୀଗୁଡ଼ିକ ସେମାନଙ୍କ ଖର୍ଚ୍ଚଗୁଡ଼ିକ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ଅର୍ଥ ବ୍ୟବସ୍ଥା ଲାଗି ପ୍ରାୟ 30 ଲକ୍ଷ କୋଟି ଟଙ୍କାରେ ଏବେ ସହାୟତାକୁ ନେଇ ପଦକ୍ଷେପର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଅଫର ଏବେ ଷ୍ଟାର୍ଟ କଲା ଆମାଜନ। ଡିଜିଟାଲ ପେମେଣ୍ଟ କଲେ ପାଇବେ 10% କ୍ୟାସବ୍ୟାକ୍। ସୂଚନାଯୋଗ୍ୟ, ଇ କମର୍ସରେ ଏକ ଆମାଜନ ଆଣିଲା ଆଉ ଏକ ନୂଆ ଅଫର। ଡିସେମ୍ବର 12 ତାରିଖରୁ ସ୍ମଲ୍ ବିଜନେସକୁ ନେଇ ଏବେ ଆରମ୍ଭ କରିଛନ୍ତି। ଚତୁର୍ଥ ଏଜେନ୍ସିରେ ଏବେ ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ଗତକାଲି ଘୋଷଣା କରିଛି। ଏସବିଡିରେ ଏବେ ଡିସେମ୍ବର 12, 2020 ମଧ୍ୟରାତ୍ରି କତିରୁ ଆରମ୍ଭ କରିବାକୁ ଯାଉଛନ୍ତି। ସେଦିନ ରାତି 11ଟା 35 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆରଡିରେ ମିଳିବ ସୁଧ 5.8%। ଏବେ ସ୍କିମ୍ ଆସିଲା। ସୂଚନାଯୋଗ୍ୟ, ପୋଷ୍ଟ ଅଫିସରେ ଏବେ ମିନିମମ୍ 100 ଟଙ୍କାରେ ପ୍ରତି ମାସରେ ଏବେ ଇନଷ୍ଟଲମେଣ୍ଟରେ ଆରଡି ଖାତା ଖୋଲିପାରିବେ। ଏହାର ମ୍ୟାଚୁରିଟି ଏବେ ପିରିୟଡ଼ 5 ବର୍ଷ ରହିଛି। ପୋଷ୍ଟ ଅଫିସରେ ଆରଡିରେ ବର୍ତ୍ତମାନ ସୁଧ ଦର ଏବେ 5.8% ସୂଚନା ମିଳୁଛି। ଆକାଉଣ୍ଟରେ ଏବେ ସିଙ୍ଗଲ ହେଉଥିବା କିମ୍ବା ଜଏଣ୍ଟ ରହିଥିବା, 10 ବର୍ଷରୁ ଅଧିକ ବୟସ କିମ୍ବା କମ୍ ଥିବା ମାନସିକ ଭାବେ ଦୁର୍ବଳ ବ୍ୟକ୍ତିମାନେ ବି ଏହା ମଧ୍ୟ ଖୋଲିପାରିବେ।